ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ଜିଓକୁ ନେଇକି, କାରଣ ଜିଓ ତାର ନୂଆ ପ୍ଲାନ୍ ସବୁ ଲଞ୍ଚ କଲା। ତ କେତେ ଟଙ୍କା ରିଚାର୍ଜ କଲେ ଆପଣଙ୍କୁ କେତେ ଟଙ୍କା ବେନିଫିଟ୍ସ ମିଳିବ, କେତେ ପରସେଣ୍ଟ ବଢ଼ିଛି, ପ୍ଲାନ୍ ଆମାଉଣ୍ଟ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକି ଦବେଇକି ରଖିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଜାଣିନେବା ଜିଓର ଲାଟେଷ୍ଟ ପ୍ଲାନ୍ କ'ଣ ରହିଛି। ଦେଖନ୍ତୁ, ଜିଓ ତାର ନୂଆ ପ୍ଲାନ୍ ସବୁ ଲଞ୍ଚ କରିସାରିଛି। ପ୍ରଥମ ବା ପ୍ରାରମ୍ଭିକ ପ୍ଲାନ୍ ରହିଛି 199 ଟଙ୍କାର ରହିଛି, ଯେଉଁଟା ଗୋଟେ ମାସ ପାଇଁ ଭ୍ୟାଲିଡିଟି ଆପଣଙ୍କର ରହିବ। ଏଠି ଆପଣଙ୍କୁ ସୁବିଧା ମିଳିବ, 1.5 GB data per day ମିଳିବ। ତା ସହିତ ନନ୍ ଜିଓ ନମ୍ବରକୁ 1000 ମିନିଟ୍ ଦେବ କଥା ହେବା ପାଇଁ। ତା ସହିତ Jio to Jio unlimited calling ରହିବ। ତାପରେ ପ୍ଲାନ୍ ଆମାଉଣ୍ଟ ରହିଛି 399 ଟଙ୍କା ରହିଛି, ଯେଉଁଟାର ଅବଧି ରହିଛି ଭ୍ୟାଲିଡିଟି 56 ଦିନ ପାଇଁ ରହିବ। ଏଠି ଆପଣଙ୍କୁ ନନ୍ ଜିଓ ନମ୍ବର ସହିତ କଥା ହେବା ପାଇଁ 2000 ମିନିଟ୍ ଦେଉଛି ଆଉ ଜିଓ ଟୁ ଜିଓ ଆପଣଙ୍କର ଅନଲିମିଟେଡ୍ ରହିବ। ତାପରେ 555 ଟଙ୍କାର ପ୍ଲାନ୍ ରହୁଛି, ଯେଉଁଟା ଆପଣଙ୍କର 3 ମାସ ପାଇଁ ରହିବ। ଏଠି ଆପଣଙ୍କୁ ନନ୍ ଜିଓ ପାଇଁ ଦେଉଛି 3000 ମିନିଟ୍ ଦେବ ଆଉ ଜିଓ ଟୁ ଜିଓ ଆପଣଙ୍କର ଅନଲିମିଟେଡ୍ ରହିବ। ତାପରେ ରହୁଛି ପ୍ଲାନ୍ ରହିଛି 2199 ଟଙ୍କା, ଯେଉଁଟା 365 ବା ଗୋଟେ ବର୍ଷ ପାଇଁ ରହିଛି। ଏଠି ଆପଣଙ୍କୁ 12,000 ମିନିଟ୍ ନନ୍ ଜିଓ ନମ୍ବରକୁ କଥା ହେବା ପାଇଁ ଦେବ। ଆପଣଙ୍କୁ ଗୋଟେ ବର୍ଷ ପାଇଁ ଆପଣଙ୍କ ଏଇଟା ପ୍ଲାନ୍ ରହିବ, ଯେଉଁଟା 2199 ଟଙ୍କା ପ୍ଲାନ୍ଟା। ତାପରେ ଯେଉଁମାନେ କମ୍ ଡାଟା ବ୍ୟବହାର କରୁଛନ୍ତି, ଅଧିକା କଲ୍ କରୁଛନ୍ତି, ମାନେ ଜିଓର ଯେଉଁ ସିମ୍ପଲ୍ ସେଟ୍ ଭଳିଆ ଯେଉଁ ଫୋନ୍ ଆସିଛି, ତ ସେଥିପାଇଁ ମଧ୍ୟ ପ୍ଲାନ୍ ରହିଛି। 129 ଟଙ୍କାରୁ ଆରମ୍ଭ ହେଇଛି। 129 ଟଙ୍କା ରିଚାର୍ଜ କଲେ 28 ଦିନ ଭ୍ୟାଲିଡିଟି ରହିବ, ଯେଉଁଠି ଆପଣଙ୍କୁ କେବଳ 2 GB data ମିଳିବ। ଆପଣଙ୍କୁ 100 ମାନେ 1000 ମିନିଟ୍ ନନ୍ ଜିଓ ନମ୍ବର ପାଇଁ ଆପଣଙ୍କୁ ମିଳିବ। ତାପରେ ରହିଛି 329 ଟଙ୍କା, ଯେଉଁଟା 3 ମାସ ପାଇଁ ରହିବ। ତାପରେ ଅଛି 1299, ଯେଉଁଟା ଗୋଟେ ବର୍ଷ ପାଇଁ ରହିବ। ଏଇଭଳି ତିନିଟା ପ୍ଲାନ୍ ରହିଛି ଯେଉଁମାନେ ଡାଟା କମ୍ ୟୁଜ୍ କରୁଛନ୍ତି, ଅଧିକା କଥା ହେଉଛନ୍ତି। ଆଉ ଯେଉଁମାନେ ଅଧିକା ଡାଟା ୟୁଜ୍ କରୁଛନ୍ତି, କଥା ହେଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଫାଷ୍ଟ ପ୍ଲାନ୍ କହିଲି, 199ରୁ ଆରମ୍ଭ ହେଇଛି, 199, 399, 555, ଯାହାକି ତିନିଟା ପ୍ଲାନ୍ ରହିଛି ଜିଓର ନୂଆ ପ୍ଲାନ୍। ତ ଡିସେମ୍ବର ମାସ 6 ତାରିଖ ଠାରୁ ଏଇ ପ୍ଲାନ୍ ସବୁ ଲାଗୁ ହେଇଯିବ। ଯଦି ଆପଣଙ୍କର ଜିଓ ସରିଯାଉଛି, ତାହେଲେ ଏବେ ରିଚାର୍ଜ କରି, ଯଦି ଆପଣଙ୍କର ଜିଓ ସରିଯାଉଛି, ତାହେଲେ ଆଜି ରିଚାର୍ଜ କରିନିଅନ୍ତୁ 149 ପ୍ଲାନ୍, ନହେଲେ ଯେଉଁ ପ୍ଲାନ୍ ଆଜିକା ଡେଟ୍ରେ ଅଛି ରିଚାର୍ଜ କରିନିଅନ୍ତୁ, ଯାହାଫଳରେ କି ତାର ଯେଉଁ ଭ୍ୟାଲିଡିଟି ଥିବ ଆପଣମାନଙ୍କ ରହିବ। ଯଦି ଆପଣମାନେ 6 ତାରିଖ ବା 6 ତାରିଖ ପରେ ରିଚାର୍ଜ କରୁଛନ୍ତି, ଆପଣଙ୍କର ଯେଉଁ ନୂଆ ପ୍ଲାନ୍ ଆମାଉଣ୍ଟ ଅଛି, ଏତିକି ଟଙ୍କା ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିଯିବ। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିଥିବେ। ଜୟ ଜଗନ୍ନାଥ, ଧନ୍ୟବାଦ।